ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ 2025-26 ଆର୍ଥିକ ବର୍ଷ ପାଇଁ ହେବ ବିଚାରବିମର୍ଶ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ ହେବ। ବିକଶିତ ଓଡ଼ିଶା ଗଢ଼ିବା ପାଇଁ ଏହା ସହାୟକ ହେବ। ଅର୍ଥନୀତି ବିଶାରଦଙ୍କ ସହିତ ସର୍ବଦଳୀୟ ନେତା ଏଥିରେ ସାମିଲ ହେବେ। ବିଭିନ୍ନ ଦିଗକୁ ନେଇ ପରାମର୍ଶ ନେବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। 13 ଫେବୃଆରୀରୁ ବସିବା ପାଇଁ ଯାଉଛି ବଜେଟ୍ ଅଧିବେଶନ। 17 ଫେବୃଆରୀରେ ଗୃହରେ 2025-2026ର ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ଅଛନ୍ତି। ଦିବ୍ୟ, ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ବୈଠକ କହିପାରିବା ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିଛନ୍ତି, କିଭଳି ଭାବରେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ କରାଯିବ, ସେଥିପାଇଁ ବିଚାରବିମର୍ଶ ହେବ ଆଜି।
ଦେଖନ୍ତୁ କମଳାକାନ୍ତ, ନିଶ୍ଚିତ ଭାବରେ ଆଜି ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ବସିବ ଏବଂ ଏଥିପାଇଁ ସମସ୍ତ ରାଜନୈତିକ ଦଳଙ୍କୁ ନିମନ୍ତ୍ରଣ ଯାଇଛି। ତା ସହିତ ଯେଉଁମାନେ ପୂର୍ବତନ ଅର୍ଥମନ୍ତ୍ରୀ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଯେଉଁମାନେ ଅର୍ଥନୈତିକ ବିଶାରଦ ମାନେ ରହିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ଯେଉଁମାନେ ଅର୍ଥନୈତିକ ବିଶାରଦ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏହି ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ପାଇଁ। ଏବଂ ସମସ୍ତଙ୍କ ପରାମର୍ଶ ନିଆଯିବ। ଯେଉଁମାନେ ଅନୁଭୂତି ଅନୁଭବ ରହିଛି ପୂର୍ବରୁ ବଜେଟ୍ ସମୟରେ ସେମାନଙ୍କର ଯାହା ଅଭିଜ୍ଞତା ରହିଛି ତାକୁ ପାଥେୟ କରି ସେମାନଙ୍କର ଯାହା ପରାମର୍ଶ ରହିବ, ସେ ପରାମର୍ଶକୁ ମୁଖ୍ୟମନ୍ତ୍ରୀ ଶୁଣିବେ। କିଭଳି ବଜେଟ୍ କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି ଏବଂ ବିଶେଷ କରି ଆପଣ ଜାଣିଛନ୍ତି ଯାହା ରାଜ୍ୟ ସରକାରଙ୍କର ଭିଜନ ରହିଛି 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ, ସେ ଦିଗରେ ଏଇ ବଜେଟର ଆଭିମୁଖ୍ୟ କଣ ହେବ, କିଭଳି ଭାବରେ ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦିଆଯିବ, କିଭଳି ଭାବରେ ସହରାଞ୍ଚଳକୁ ଗୁରୁତ୍ୱ ଦିଆଯିବ, ପ୍ରତି ବର୍ଗକୁ କିଭଳି ଏ ବଜେଟରେ ସାମିଲ କରାଯିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ପରାମର୍ଶ ଲୋଡ଼ିବେ। ତା ପୂର୍ବରୁ ଆପଣ ଜାଣିଛନ୍ତି ସାଧାରଣ ଲୋକଙ୍କ ପରାମର୍ଶ ଲୋଡ଼ା ଯାଇଛି। ଯୋଉ ସରକାରଙ୍କ ନିର୍ଦ୍ଦିଷ୍ଟ ପୋର୍ଟାଲ ରହିଛି, ଅର୍ଥ ବିଭାଗ ପକ୍ଷରୁ ଯୋଉ ପୋର୍ଟାଲ କରାଯାଇଛି, ସେ ପୋର୍ଟାଲ ମାଧ୍ୟମରେ ସାଧାରଣ ଲୋକ ତାଙ୍କର ପରାମର୍ଶ ଦେଉଛନ୍ତି। କଣ କଣ ବଜେଟରେ ଆଡ କରାଯାଇ ପାରିବ, ବଜେଟ କିଭଳି ହେବା ଆବଶ୍ୟକ ରହିଛି, ସେ ନେଇ ମଧ୍ୟ ଗୋଟେ ପ୍ରକାର ପରାମର୍ଶ ନିଆଯାଉଛି। ବର୍ତ୍ତମାନ ଯେହେତୁ ବଜେଟ ଖୁବ କମ ଦିନ ରହିଲା, 17 ତାରିଖରେ ବଜେଟ ଉପସ୍ଥାପନ ହେବାକୁ ରହିଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ସବୁ ରାଜନୈତିକ ଦଳ ଏବଂ ସବୁ ଯୋଉ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଯେଉଁମାନେ ଅର୍ଥନୀତି ବିଶାରଦ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିବେ ଏବଂ ଆଜି ଗୋଟେ ନିଷ୍କର୍ଷ ବାହାରିବ ଯେ ବଜେଟର ରୂପରେଖ କଣ ହେବ, ବଜେଟ କିଭଳି ପ୍ରସ୍ତୁତ କରାଯିବ ଏବଂ ବଜେଟକୁ କେଉଁ କେଉଁ ଦିଗରୁ ସରକାର ଗୁରୁତ୍ୱ ଦେବାକୁ ଯାଉଛନ୍ତି। ଏହାର ଗୋଟେ କହିପାରିବା ପ୍ରାରମ୍ଭିକ ରୂପରେଖ ଆଜି ଚୂଡାନ୍ତ ହେବ ବୋଲି ଆମେ ଆଶା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।